ବିଜେପି ପକ୍ଷରୁ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ପୀଡ଼ିତ ପରିବାର 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ମମିତା ମେହେର ହତ୍ୟା ମାମଲାରେ ଟ୍ୱିଷ୍ଟ। ଅଭିଯୁକ୍ତ ଗୋବିନ୍ଦକୁ ନେଇ ପ୍ରଶ୍ନ ଘେରରେ ପୋଲିସ ଆକ୍ସନ। ଫେରାର ବେଳେ ଗୋବିନ୍ଦକୁ କିଏ ଦେଇଥିଲା ମୋବାଇଲ? ସେପଟେ 17 ତାରିଖରେ ଫେରାର ଗୋବିନ୍ଦର 18 ତାରିଖରେ କିପରି ହୋଇଥିଲା କୋଭିଡ ଟେଷ୍ଟ? ପୋଲିସ ବୟାନ ଓ ହସ୍ପିଟାଲ ରେକର୍ଡରେ ରହୁନି ତାଳମେଳ। ଡ୍ରଗ୍ସ ମାମଲାରେ ଆଜି ଆର୍ୟନ ଖାନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି। ଏନ୍ଡିପିଏସ୍ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି। ସେପଟେ ଅନନ୍ୟା ପାଣ୍ଡେଙ୍କୁ ଆଉଥରେ ସମନ ଜାରି କରିବ ଏନ୍ସିବି। ଲଖିମପୁର ହିଂସାକାଣ୍ଡ ମାମଲା ଆଜି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟିକାୟତ ଗ୍ୟାଙ୍ଗର ବିକ୍ଷୋଭ ପ୍ରଦର୍ଶନ। ମୁମ୍ବାଇରୁ ଦିଲ୍ଲୀରେ ପହଞ୍ଚିଲେ ଏନ୍ସିବି ଜୋନାଲ ଡିରେକ୍ଟର ସମୀର। ଅଭିଯୋଗକୁ ଖଣ୍ଡନ କରିବା ସହ ଯାଞ୍ଚକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଲେ ୱାଙ୍ଖଡ଼େ। 3 ସଦସ୍ୟ ବିଶିଷ୍ଟ କମିଟି ଖୁବ୍ ଶୀଘ୍ର ଆରମ୍ଭ କରିବ ତଦନ୍ତ। ପୁଲୱାମାରେ ଶହୀଦଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଆଜି ଶହୀଦ ସ୍ମାରକରେ ପହଞ୍ଚି ଯବାନଙ୍କ ମନୋବଳ ବଢ଼ାଇଲେ ଅମିତ ଶାହା। ସବି ବିରୋଧରେ ଜିରୋ ଟଲରେନ୍ସ ନୀତି, ଆତଙ୍କବାଦ ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଇବାକୁ ଶାହାଙ୍କ ଘୋଷଣା।